ଆଜି ନୂଆଗାଁ ବ୍ଲକର ଜିଲ୍ଲା ପରିଷଦ ଖ ପ୍ରାର୍ଥୀ ସୁଶ୍ରୀ ସୁଶୀଲା ଟପ୍ନୋ ତାଙ୍କ ସମର୍ଥକଙ୍କ ସହିତ ନୂଆଗାଁ ବ୍ଲକର 10ଟି ଗ୍ରାମ ପଞ୍ଚାୟତରେ ବୁଲିକରି ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ସେ ନୂଆଗାଁର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନମିନେସନ୍ ଦାଖଲ କରିଥିଲେ। ନୂଆଗାଁ ବ୍ଲକର ବିଜେଡ଼ିର କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ସେହିପରି ନୂଆଗାଁ ବ୍ଲକ କର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶ୍ରୀ ଜ୍ୟୋତି ଟେଟେ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ମଧ୍ୟ ବିଜେଡ଼ିର କର୍ମୀମାନଙ୍କ ସହ ତାଙ୍କ ନିଜ 10ଟି ଗ୍ରାମ ପଞ୍ଚାୟତରେ ବୁଲି ଭୋଟରମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ସେ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କ ନୋମିନେସନ୍ ଦାଖଲ କରିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।